ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ଲେ ଲଦାଖରେ ପ୍ରଦର୍ଶନ ବେଳେ ହିଂସାକାଣ୍ଡ। ବିଜେପି ଅଫିସ ଓ ପୁଲିସ ଗାଡ଼ି ପୋଡ଼ିଲେ, 4 ମୃତ, 70ରୁ ଅଧିକ ଆହତ, କର୍ଫ୍ୟୁ ଜାରି। 15 ଦିନ ପରେ ଆମରଣ ଅନଶନରୁ ଓହରିଲେ ସୋନମ ୱାଙ୍ଗଚୁଙ୍ଗ। ସେପଟେ ହିଂସା ପଛରେ କିଏ, ତାକୁ ନେଇ ତେଜିଲା ରାଜନୀତି। ଡାକ୍ତରଙ୍କୁ ମାଡ଼, ମେଡିକାଲ କଲେଜରେ ଏମର୍ଜେନ୍ସି ସେବା ଠପ୍। ସୁନ୍ଦରଗଡ଼ ମେଡିକାଲ କଲେଜରେ ଡାକ୍ତରଙ୍କ ସାମୂହିକ କାର୍ଯ୍ୟ ବନ୍ଦ। ଓପିଡି ଏମର୍ଜେନ୍ସି ସେବା ବନ୍ଦ କଲେ ଡାକ୍ତର ଛାତ୍ର। ଗୋଟିଏ ଦିନ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଦୁଇଟି ସରକାରୀ ବିଲ୍ ବିଚାର ପରେ ପାରିତ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରକୁ ହଲାପଟା କଲେ ବିରୋଧୀ। ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବେହାଲ। ଆଜି ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରିରେ ପ୍ରବଳ ବର୍ଷିପାରେ। ବ୍ୟାପୁଛି ନିଶାର ଚେର। 277 ଗ୍ରାମ ବ୍ରାଉନସୁଗାର ଜବତ ସହ 3 ଜଣଙ୍କୁ ଗିରଫ କଲା କୁଜଙ୍ଗ ପୋଲିସ। ବାଲେଶ୍ୱର ରୂପସାରେ 60 ଗ୍ରାମର ବ୍ରାଉନସୁଗାର ସହ ଧରାପଡ଼ିଲା ମହିଳା। ସୁବର୍ଣ୍ଣପୁର ବସ୍ରେ ଗଞ୍ଜେଇ ଚାଲାଣ ବେଳେ 4 ଗିରଫ। ଖୋର୍ଦ୍ଧା ଜାଗେଶ୍ୱର ପାଟଣାରୁ 2 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଚଢ଼ାଉ ବେଳେ ଖଣି ଅଧିକାରୀଙ୍କୁ ଗାଳି ଓ କନେଷ୍ଟବଳଙ୍କୁ ଆକ୍ରମଣ। କୁଆଖିଆ ଥାନା ରାଜେନ୍ଦ୍ରପୁରରେ ବାଲିଘାଟ ଘଟଣା। ଟ୍ରାକ୍ଟର ଜବତ କରି ଆଣିବା ବେଳେ ଆକ୍ରମଣ। ଗୁରୁତର କନେଷ୍ଟବଳ ମେଡିକାଲରେ ଭର୍ତ୍ତି। କୁଆଖିଆ ଥାନା ଆଗରେ ଅଭିଯୋଗ। ମାଟି ତଳୁ 300 ବର୍ଷର ପୁରୁଣା ଯନ୍ତ୍ରାଂଶ ଏବଂ ଜାହାଜ ଚେନ୍ ଉଦ୍ଧାର। ଚାନ୍ଦବାଲି ବଜାରରେ ବ୍ରିଟିଶ ଅମଳର ପୋର୍ଟ ଅଫିସ ଭଙ୍ଗାଯିବା ବେଳେ ମିଳିଲା। ଦେଖିବାକୁ ରୁଣ୍ଡ ହେଲେ ଶହ ଶହ ଲୋକ। ସରକାରୀ ବାବୁଙ୍କ ମିଳିଲାନି ଦେଖା। ଏବଂ ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋରରେ ବାଂଲାଦେଶକୁ 41 ରନ୍ରେ ହରାଇଲା ଭାରତ। ଅଭିଷେକ ଶର୍ମାଙ୍କ ଧମାକାଦାର 75 ରନ୍ର ଇନିଂସ। ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ସୂର୍ଯ୍ୟବାହିନୀ।